ସବସ୍କ୍ରାଇବ୍ କରନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ କରିବାର କାରଣ ହେଉଛି, ଆଜି ଟାଇମ୍ ଆସିଗଲାଣି କେଇଟା? ଟାଇମ୍ ଆସିଗଲାଣି 12ଟା। ଆଉ ଆଜି ଯାଉଛି ମାମୁଁ ଘରକୁ। ଆଉ ମାମୁଁ ଘର ମୋର କେମିତିଆ, ଛୋଟବେଳେ ମାମୁଁ ଘରେ କ'ଣ କରିଥିଲି, କ'ଣ ନାହିଁ, କେଉଁ ଜାଗାରେ ସବୁ ସ୍ମୃତି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ। ଆଉ ମୋ ମାମୁଁ ଘର କେଉଁଠି ଆପଣମାନେ କମେଣ୍ଟରେ କହିବେ। ମୁଁ ତ କହିବି, ଲାଷ୍ଟକୁ କହିବି, କିନ୍ତୁ ଆପଣମାନେ କମେଣ୍ଟରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ଯିବା, ବୋଉର ମୋର ଯିବୁ ସାଙ୍ଗ ହେଇକି। ତ ଚାଲ, let's go. ପଳେଇ ଆସିଲାଣି, ଆମେ ଯିବୁ ସାଙ୍ଗ ହେଇକି। ଆଉ ଚାଲ, ଗରମ ତ ପ୍ରବଳ ହେଉଛି, ତ ଚାଲ ଯିବା। ମାନେ ଗରମ ପ୍ରବଳ ହେଲା, ମାନେ ବୋଉ କହିଲା ଫଳ ହରିଆ ସବୁ ନେବାକୁ ହେଲା। ଏଇଠି ଆସିକି ଫଳ କରିବା କିଣୁଛୁ। ଏଇ ଦୋକାନ ଶିଶୁଆ ପାଖାପାଖି ହେଲା, ଯେଉଁମାନେ ଆସିବେ ଏଇଠିକି ଆସିବ। ଆଉ ଗରମ ପ୍ରବଳ ହେଉଛି, ମୋ ମୁହଁରେ ବି ଚୁଟି କାଟି ଦେଇଛି ତ ଅବାଗିଆ ଦେଖାଯାଉଛି।
ଗରମ ଗୁଳୁଗୁଳି ଆଜି ଟିକେ ଖରା ଟିକେ କଣ ତୋତେ।
କ'ଣ କ'ଣ ନେଲା? ଆ ଦେହରେ ସେଉ ଆଉ କମଳାରେ ନେଲା, ମିକ୍ସଚର, ଆଉ କ'ଣ ନେବୁ?
ଆଉ କିଛି ନାହିଁ।
ଏତିକି ତ ଭାଇ। କୋଉ ବିସ୍କୁଟ ନେଲା? ମ୍ୟାରିଗୋଲ୍ଡ।
ସୋନାଲି ଛୁଆ ଖାଇବେ ଦି।
ଚକୋଲେଟ୍ ହରିଆ କ'ଣ ଅଛି? ମାନେ ଖରା ମାନେ ପୁରା ଅଲଗା ପ୍ରକାର ଖରା ହଉଛି। ଦେଖିଲ କି ନା ଖରା, ରୋଡରେ ଗୋଟେ ବି ଲୋକ ନାହାନ୍ତି, ପୁରା ସୁ ସୁ ପବନ କି ଖରା। କୁଆଡ଼େ ଯିବ ବନ୍ଧୁ ଘରକୁ, କାହା ଘରକୁ? ତ ଚାଲ, ମାମୁଁ ଘରେ ଯାଇ ପହଞ୍ଚି ସବୁ କିଛି ଦେଖାଉଛି। ଫାଇନାଲି ମାମୁଁ ଘରକୁ ପଳେଇ ଆଇଛି। ଆଉ ଏଠିକି ଆସିଲା ବେଳକୁ ଇଏ ହେଉଛି ମୋ ଭାଣିଜୀ। ହଁ, ଖାଇକି ଆଇଥିଲି ପଖାଳ। ଇଏ ହେଉଛି ମୋ ଭାଣିଜୀ, ଦେଖ। ହାଏ ହାଏ କର, ହାଏ କର। ଇଏ ପୁରା ହେଇଛି ତା ବାପା ଆଜ୍ଞା। ଆଉ ଏଇଟା ହେଉଛି ମୋ ମାମୁଁ ଘର। ଦେଖ, ଏଇନା କାମ ଚାଲିଛି। ଆଉ ଭିତର ବି ଏଇଟା କାମ ଚାଲିଛି, ଏଇଟା ହଉଛି। ଆଉ ଏଇଟା ହବ। ଏପଟ ଫିନିସିଂ ହେଇନି କିଛି, ଏପଟ ସେପଟ। ଏ ଉପର ମାଲାଟା ଚାଲିଛି। ଆଉ ଠିକ୍ ଅଛି। ଆଉ ଏମିତି ସବୁ। ଆଉ ଏଠି ବହୁତ ସ୍ମୃତି। ଏଗୁଡ଼ା ସବୁ ଚାଳ ଘର ଥିଲା, ଚାଳ ଘର ଥିଲା, ଏବେ କୋଠା ଘର ହେଇଛି। ଆଉ ଏଇଟା ମୋ ମାଇଁ ଲଗେଇଛନ୍ତି, ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ। ମାଇଁ, ଏଇଟା ଯୋଉ ଧାନ ଲଗେଇଛ, ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ବାସ କରିବେ ଆସିକି ମାମୁଁ ଘରେ। ଆଉ ଏପଟେ କିଛି ଏଇଠି ଗୋଟେ ପିଜୁଳି ଗଛ ହେଇଛି। ଏଇଟା ବହୁତ ମାନେ କ'ଣ କହିଲ, ପୁରା ପୁରୁଣା ପିଜୁଳି ଗଛ ହେଲା। ମୁଁ ଯେତେବେଳେ ଏଠି ମାମୁଁ ଘରେ ରହେ, ଯେତେବେଳେ ମାମୁଁ ଘରେ ଆସେ, ପିଜୁଳି ମାନେ ବଢ଼ିଆ ପିଜୁଳି, ନଙ୍ଘା ପିଜୁଳି ହେଲା। ଏବେ ଗଛ ବୁଢ଼ା ହେଲାଣି, ମାନେ କ'ଣ କହିଲ, ପୁରୁଣା ହେଇଗଲାଣି ଗଛ। ବହୁତ ବଡ଼ଟା ହେଇଥିଲା, ଏଡ଼େ ମୋଟା ଗଛ ଥିଲା। ତାପରେ ଗାଇସ୍, ଏପଟେ କିଛି, ଏପଟେ ଏଇଟା, ଆଉ ଏପଟେ ଏଇଟା ବାରି ହେଲା। ଏପଟେ କିଛି ଏଗୁଡ଼ା ସବୁ ନଗା ହେଇନଥିଲା, ଏଗୁଡ଼ା ସବୁ ଏବେ ଲଗା ହେଇଛି ହେଲା। ଏଇ ସବୁ ନଡ଼ିଆ ଗଛ। ଆଉ ଏଇ ଗାଡ଼ିରେ କେତେ ମାଛ ଧରିଛୁ, କେତେ ମାଛ, କେତେ ମାଛ ଧରୁ କୁହନି, ବହୁତ ମାଛ ଧରୁ। ହଁ, ଏଇ ଭିଡ଼ିଓ କରୁଛି। ଏ ଦେଖିଲ, ଏଇଟା ଗୋଟେ କି ଗଛ ଦେଖିଲ? ଏଇ ଦେଖିଲ, ଏଇଟା କି ଗଛ ଏଇଟା? କମେଣ୍ଟରେ କହିବ କି ଗଛ ଏଇଟା। ମୁଁ ଆସିଲି, ମୋ ଚପଲଟା ଛିଡ଼ିଗଲା। ଆଜି ଗୋଟେ ଚପଲ ଆଣିବା। ଭଣଜା, ଇଏ ମୋ ଦେଇର ଝିଅ ଦେଖ, ଯେ ସରି ପୁଅ। ଏ ପୁରା ଅରିନ୍ଦମ ଭଳିଆ ଦେଖାଯାଉଛି। ଏକ ଏକ ହେକ୍ ଡାକ ମାମୁଁ, ଡାକ ମାମୁଁ, ଡାକ କ ମାମୁଁ। ବୋକା ଭଳିଆ ଅନଉଛୁ କଣ? ଡାକୁନ ମାମୁଁ, ମାମୁଁ। ଆଁ ମାମୁଁ, ଆଁ ଡାକ ମାମୁଁ। ଓଲୋ, କିଏ ଉପାଡ଼ି ଦେଲା ତା କୁକୁଡ଼ି? କିଏ ଉପାଡ଼ିଲା? ଏ ତା କୁକୁଡ଼ି କିଏ ଉପାଡ଼ିଲା? ତା କୁକୁଡ଼ି ଦିଅ, କୁକୁଡ଼ି, ତା କୁକୁଡ଼ି। ଇଏ ଗୋଟେ କୁକୁଡ଼ି, କୁକୁଡ଼ି। ଗାଇସ୍, ଦେଖିଲ ମାମୁଁ ଘରେ କି ଗରମ, ପୁରା ଝାଳ ବୋହୁଛି, ପୁରା ଗମ ଗମ। ଦେଖିଲ ମୋ ହାତ ଦେଖ, ଇଏ ଖାଲି ମୋ ବୋଉ ପାଖରେ ଗେଲ ହଉଛି।
ଏକା ଏଠି ଯା ସେଠି ସେ ଆଉ।
ହସ। ହଁ, କ'ଣ? ହୁଁ, ଇଏ ହଉଛି ଭାଣିଜୀ, ଖାଲି କହୁଛନ୍ତି କ୍ୟାମେରା ଆଣ। ଏମିତି ସବୁ ମୋ ମାମୁଁ ଘରେ ଏଇ ସବୁ ସ୍ମୃତି। ଆଉ ପବନ ଟିକେ ଭଲ ଯଦି, ଗରମ ପ୍ରବଳ, ଖରା କେମିତିଆ ହଉଛି ପୁରା, କ'ଣ କହିଲ, ମାନେ ପୁରା ୟୁରିନ୍ ପୁରା ଦେହ ବାଟେ ବାହାରି ଯାଉଛି। ଠିକ୍ ଅଛି, କୁକୁର ମୋତେ ଭୁକିଲାଣି। ଏକ ମାମୁଁ ଯାଇଥିଲେ ବଜାର, ଆମ ପାଇଁ ଆଣିଛନ୍ତି ଆଇସ୍କ୍ରିମ୍। ଦେଖ କେତେ ଆଇସ୍କ୍ରିମ୍, ପୁରା ଆଇସ୍କ୍ରିମ୍ ଭରା। ଇଏ ଖାଲି ଆଇସ୍କ୍ରିମ୍ ଖାଇବା କେମିତି ହଉଛି ଆ ଝୁଅ ଏମିତି। ଇଏ ଯେମିତି ଛୋଟବେଳେ ହାଁ ହାଁ ହୁଏ, ତା ଝିଅ ବି ସେମିତି ହାଁ ହାଁ ହଉଛି। ଦେଖ, ନିଅ ଖାଅ। ପାନ ଖାଇଛ? ପାନ ଖାଇଛନ୍ତି। ପାନ କେମିତି ଖରାରେ ଖାଉଛନ୍ତି ଦେଖୁନ ଗୋଟେ ଲୋକ। ଚାଲ, ଆଇସ୍କ୍ରିମ୍ ଖାଅ। ହୁଁ ହଁ, ମୁଁ ଏଇନା ଯାଇଥିଲି ଗୋଟେ କାମରେ ହେଲା। ଆଉ ମୋ ଭାଇ ମାନେ ମୋ ଭିଣେଇ ଏଠି ଆସି ଖାଇକି ବିଲରେ ବଇଛନ୍ତି ଦେଖୁନ। ମାନେ କହୁଛନ୍ତି ମୋତେ ଗରମ ହେଉଛି। ଆଇଛନ୍ତି ଗାଁକୁ, ବିଡ଼ାନାସୀରେ ଥିଲେ, ବିଲରେ ବଇଛନ୍ତି। କ'ଣ କହିବ କୁହ ହେଲା, ଖରା ଦିନେ ଭାଇ ବିଲ ହିଁ ଭଲ। ମୋତେ ଭୋକ କଲାଣି, ଗୋଟେ ଯାଇଥିଲୁ ଗୋଟେ ଅର୍ଜେଣ୍ଟ କାମରେ, ଏଇନା ମାଇଁର ମୋର ଆସିଲୁ। ତ ଚାଲ ଖାଇବା, ଦେଖିବା ଖାଇବାରେ ଆଜି କ'ଣ ହେଇଛି। ମାମୁଁ ଘରେ କ'ଣ ସବୁ କରୁଛନ୍ତି, ଟିକେ ଖାଇବା। ଆଉ ଚାଲ।
ଖାଇବାକୁ ବସିଗଲୁ। ଆଉ ଖାଇବାରେ କ'ଣ ହେଇଛି? ଆଉ ଇଏ ଆମ୍ବୁଲ ନା ମାଛ? ଆମ୍ବୁଲ। ଆଉ ଏଇଟା ଚିକେନ ତରକାରୀ।
ଚଳି ଯାଉଛି।
ଦେଖ, ପୁରା ଚିକେନ ତରକାରୀ। ଆଉ ଇଏ ହେଉଛି କାକୁଡ଼ି ସାଲାଡ଼। ଆଉ
ଚିକେନ।
ଲୁଣ ଟିକେ ପଡ଼ିବ।
ପୁଣି ଖାଇବା କମିନି ଚାଲିଲା ଆମର।
ଆରେ ଲୁଣ ହତେ ଲୁଣ ପଡ଼ିବ। କାକୁଡ଼ି ସାଲାଡ଼ କେମିତି ହେଇଛି? ବଢ଼ିଆ।
ଲୁଣ ଦେ।
ଏ ଗୋଟେ ଲୋକ ଆଜି ଗୁଣ୍ଡି ଖାଇଲେ, ଗୁଣ୍ଡି ଖାଉଛନ୍ତି, କଣ କହିବ କୁହ? ଖାଇଚାଲ। ଏ ମୋ ବୋଉ ଖାଇଲା, ମାଇଁ ଖାଇଲି। ଖାଇଲ ମାଇଁ? ଭଲ ଲାଗୁଛି।
ତୋର ତ ଆଉ କିଛି ନାହିଁ।
ଏ ଚିକେନ।
ବ୍ଲକ ସବୁ ବିଚିତ୍ର ବ୍ଲକ।
ଖାଉନି।
ଆ ବ୍ଲକରୁ ଆମେ ଆମ୍ବ ତୋଳିବୁ, ସବୁ ତୋଳିବୁ ଆ ବ୍ଲକରୁ।
କରିବା ସରିଲା। ଏଇନା ଆମେ ଯାଉଛୁ ତାଳ ପାରିବାକୁ। ମାମୁଁ ଘରେ ତାଳ ପରା ହବ। ଦେଖ, ପୁରା ତାଳ ଏଇନାକେ ପୁରା ତାଳ କାଟିଦେବି ସମସ୍ତଙ୍କର, ଜାଣିଥିବ ତ ଆଉ କ'ଣ କହିବି। ଚାଲ, ଏଇଠି ହବ ତାଳ। ଦେଖିଲ କେମିତି ହେଇଛି ତାଳ? ଭଲ ତାଳ ହେଇଛି ନା?
ବୁଢା ହେଇଗଲାଣି।
ବୁଢ଼ା ହେଇଗଲାଣି। ଓ କି ତାଳ ବେ! ଚାଲ।
ହ୍ୟାଲୋ ଗାଇସ୍, ସେଠି ଲୋକମାନେ ଆମେ ଯେମିତି ସେ ପଛପଟେ ଦେଖିବି, ସେ ଗଛ ଟିକେ ନା ସେ ଗଛ ଦେଖ, ସେଠି ଲୋକମାନେ ଯଦି
ଚାଲିଲା। ଯିଏ କି ଏଇନାକେ ବିଶିଷ୍ଟ ସନିଆ ଭାଇ।
ମିଷ୍ଟର ସନିଆ।
ତାଳ ପାରୁଛନ୍ତି। ହଁ, ହେଇଛି। ସେଟା ବୁଢା ବୁଢା ବୁଢା। ପାର ପାର ପାର। ତାଳ ଗୋଟେ ଲୋକ ପାରିଲେ, ସିଏ ଗୋଟେ ତାଳ ପାରୁଛନ୍ତି, ଗୋଟାଏ ତାଳ ପାରୁଛନ୍ତି। ମାନେ ଗୋଟେ ଏଡେ ବଡ ଗେଧା ଲୋକ ଗୋଟାଏ ତାଳ କୋଉ ହିସାବରେ? ତାଳ ପୁଣି ଏ ତାଳ ପୁଣି ହେଇଛି ନା ନାଇଁ ମ? ହେଇ ବଳ ନାହିଁ, ରୋଲ କହିଛି ମାରିବାକୁ ହେଇଛି।
ହେଇ ପଡ଼ିଛି।
ଗାଇସ୍, ତାଳ ଏଇନା କଟା ଚାଲିଛି। ତାଳ ନ କଟିପାରେ।
ତାଳ ନ କଟିପାରେ, ଇଏ କି କଟା?
ହାତ ଫାତରେ ଯଦି ବାଜିଯିବ, କଟିଯିବ। ଝାଳ ଯୋଉ ରେଟ୍ରେ ବୋହୁଛି ରେ।
ସେତିକି ତୋଳୁନ।
ଘରକୁ ନବ, ଗାଁକୁ, କଟକ?
ଗାଁକୁ ନେବୁ, କଟକ ନେବୁ ନା ଗାଁ ନା ଆମର।
ହେ ହେ, ବୁଢା ହେଲାଣି ରେ ସନିଆଇ, ସନିଆଇ।
କେତେ କଷ୍ଟରେ କାଟୁଛନ୍ତି ସେଠି।
ଏ ତ ତୋଳନା ଆଉ।
ଦେଖିଆ ଦେଖିଆ, ଏଠି ଦେଖିଲି ଦେଖିଲି। ହଁ, ବୁଢା ହେଇଗଲାଣି।
ତା ଦେହର ଏଇଟା ନରମ ଅଛି।
ହଁ ଗାଇସ୍, ଦେଖ ତାଳ, ଦେଖ ତାଳ ବୁଢା ହେଇଗଲାଣି। ଦେଖିଲି ଦେଖିଲି।
ହଁ, ବୁଢ଼ା ଏ, ଥାଉ ଥାଉ।
ହାତ କଟିବ।
ବୁଢା ହେଇଗଲାଣି ବେ। ତ ହେଲାନି, ସେଥିପାଇଁ ପଇଡ଼ଟା ଖୋଲା ହେଲା, ପୁରା ତୋଳା ହେଲା ଫ୍ରେଶ ପଇଡ଼। ଫ୍ରେଶ ପଇଡ଼ ନା ନାଇଁ? ନିଅ, ପୁରା ଗଛ ତୋଳା ପଇଡ଼ ପିଅ। ପିଇକି ପୁରା ଗରମ ହେଇଛି, ସରି, ଥଣ୍ଡା ହେଇଯାଅ। ଆଉ ଗୋଟେ ପଇଡ଼ ଆମର କଟା ଚାଲିଛି। ଦେଖ, ନଡ଼ିଆ ହେଇଛି ନା ପଇଡ଼?
ନଡ଼ିଆ ହେଇଛି, କିନ୍ତୁ ପାଣି ଅଛି।
ପାଣି ଅଛି, ପାଣି ଅଛି, ଏ ପାଣି ଅଛି। ଏଇଟା କିନ୍ତୁ ନଡ଼ିଆ ହେଇଯାଇଛି। ବାଜିବ, ଦା ବାଜିବ। ଆଉ ଗୋଟେ ପଇଡ଼ କୁଆଡ଼େ ଗଲା? ପାଣି ପିଇକି ଦେଖ, ନଡ଼ି ପଇଡ଼ର କୁରୁଗ ଖାଇଲେଣି। ଝାଲନା ଆଣ୍ଠି ସେ ଚୁଟି ଯେମିତି ଲାଗୁଛନ୍ତି ଛୁଞ୍ଚି। ଆଜି ପଳେଇବା ବିଡ଼ିଆ ନାସି।
ୟେସ୍।
ଖାଅ। ଏପଟେ ଏପଟେ ପିଉଛନ୍ତି। ଯିବା ନକି ଯିବା? ଶୁଣେ, ଯିବା। ମଟେ ଦିଅ, ମଟେ ଦିଅ।
ବାଟି ପିଅନି ବଡ ପାଣି, ବାଟି ପିଅନି ନାହିଁ।
ନଡ଼ିଆ ପାଣି। ନଡ଼ିଆ ପାଣି ପୁରା ଗରମ ଅଛି।
ସକାଳେ ତ ପିଅନ୍ତି, କଣ ଖରାରେ ପିଅନ୍ତି? ସନ୍ଧ୍ୟା।
ଆରେ ଏଇଟା କ'ଣ ଏଠି ଥୁଆ ହେଇଛି? କେତେ ସଫଲପତି।
ପତି।
ଶଳା ମାନଙ୍କ ଏରିଆରେ ମାନେ ଆପଣ ବିଭିନ୍ନ ପ୍ରକାର କୁକୁଡ଼ା ଦେଖିଥିବେ, ହେଲେ ଏଇ କୁକୁଡ଼ାଟା କାହା ଏରିଆରେ ଅଛି କମେଣ୍ଟରେ କହିବ। ଏ ଦେଖିଲ କେମିତି କୁକୁଡ଼ା। ଇଏ ହେଉଛି କ'ଣ କହିଲା, ଏ କୁକୁଡ଼ା ନାଁ ହେଉଛି ଟର୍କି। ଦେଖ, ଏଇଟା ହେଉଛି ଫିମେଲଟା, ଏଇଟା ଫିମେଲଟା ହ୍ୱାଇଟଟା, ଆଉ ଏଇଟା ହେଉଛି ମେଲଟା। ଦେଖୁଛ?
ପଛ ପୁରା ତାର ମୟୂର ଭଳିଆ। ଆଉ ଏଗୁଡ଼ା ସବୁ ଚରୁଛନ୍ତି। ଆଉ ମୋ ମାମୁଁ ଘରେ ସବୁ ଏମିତି କୁକୁଡ଼ା ସିଷ୍ଟମ୍, ମାନେ କୁକୁଡ଼ା ଏଠି ସବୁ ରହିଛି। ଦେଖ, ଏଠି ସବୁ ବାଇଆ ବସାର ସବୁ ପଡ଼ିଛି। ଇଏ କ'ଣ କହିଲେ, ଏଗୁଡ଼ା ସବୁ ପୁରା ହାର୍ଟ ଭଳିଆ ହେଇଛି। ଦେଖିଲ କେତେ ସୁନ୍ଦର କରିଛନ୍ତି। ଏଇ ଗଛ ଦେଖ, ମାନେ ଦେଖୁଛ, ମାନେ ଗୋଟେ ଚଢ଼େଇ ଯେଉଁ କୁହନ୍ତିନି ବାଇଆ ବସା, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଇଏ। ଆଉ ଏଇଠି କିଛି ରହିଛି ଆମର ଫାର୍ମ ମାମୁଙ୍କର। ଆଉ ଏଇ ଗଛରେ ଆମେ ପ୍ରାୟ ଦୋଳି ଖେଳୁ। ଆଉ ଏମିତି ରହିଲା କିଛି। ଆଉ ତ ଗାଇସ୍, ଆଉ ଗରମ ପ୍ରବଳ ହେଉଛି। ଆପଣଙ୍କ ଗରମ ହେଉଛି ନା ନାହିଁ? ଆପଣ ତ ଭାଇ ବଡ଼ଲୋକିଆର କଥା, ଭାଇ ପୁରା ଏସି ଫେସିରେ ଶୋଉତ। ଆମେ ତ ଭାଇ ଗରିବ, କ'ଣ କରିବା? ଆଉ ଏମିତି କିଛି ପରିବେଶ ରହିଛି। ଆଉ ପାଣି ଦେଖନ୍ତୁ, ଏଇଟା ହେଉଛି ସିଷ୍ଟମ୍। ଦେଖ, ଏଇଠି ଲାଗିବ, ଏଇଠି ଲାଗିବ ଡ୍ରମ୍, ଏଇଠି ଲାଗିବ ଡ୍ରମ୍, ଏଇପଟେ ପାଣି ଯିବ। ଏଇଠି ଗୋଟେ ଫୁଟା ଥିବ, ସେଇ ଫୁଟା ପଟେ ପାଣି ପିଇବେ ଏଠି। ଆଉ ଏପଟେ ବି ସେମିତି, ଏପଟେ ବି ସେମିତି, ସବୁଥିରେ ସେମିତି। ଏପଟେ ଖାଇବେ ଦାନା, ସେପଟେ ଖାଇବେ ପାଣି। ଏଇଟା ଅଛି କିଛି ଫାର୍ମ। ଆଉ ଏଇଠି ସବୁ ଲାଗିଛି ଗୁଆ ଗଛ। ଦେଖ, ସବୁ ଚରୁଛନ୍ତି। କଡ଼କନାଥ ଥିଲା, ଆହୁରି ଦୁନିଆ କୁକୁଡ଼ା ଥିଲେ, କିନ୍ତୁ କୁକୁଡ଼ା ସବୁ ମରି ମାରି ଗଲେ, ବିକା ହେଇଗଲା, ଖାଇଦେଲେ। ଏଇ କୁକୁଡ଼ା ଦେଖିଲ, ତା ମୁହଁ ଦେଖିଲ କେମିତିଆ, ପୁରା ଓଟ ପକ୍ଷୀ ଭଳିଆ ଦେଖାଯାଉଛି। ଯାଉଛି ଦେଖୁଛ କେମିତି। ତ ବୁଲାବୁଲି ସରିଗଲା, ଏବେ ଆସିଛୁ ଆମେ ନଈକୁ। ଦେଖନ୍ତୁ, ପୁରା ଥଣ୍ଡା ଆଣିଛୁ, ପାଣି ବୋତଲ ଆଣିଛୁ। ନଈରେ ପୁରା ଗାଧୋଇବାକୁ ତ ଇଚ୍ଛା ହେଇଛି, ଗାଧୋଇବା ମାଇଣ୍ଡରେ ଆସିଛୁ, ହେଲେ ଆସିଛୁ। ଆଉ ତ ଚାଲ ଦେଖାଯାଉ କ'ଣ ହଉଛି। ଏଇଟା ହଉଛି କିଶନଗର ବ୍ରିଜ, ମାନେ ନଈ ହେଲା। ମୋ ମାମୁଁ ଘର କିଶନଗର। କ'ଣ କୁହନ୍ତି ପୁଆକୁ? କ'ଣ ଗୁର୍ଜ। ପାଣି ଏଇଠି କେତେ ତଡୁଛି ବେ, ପାଣି ପ୍ରବଳ ବେ।
ପାଣି ଅଳ୍ପ ବେ, ତ ଦେଖାଯାଉଛି ସେମିତିଆ। ମାଣ୍ଡା ଭାଇ।
ଓ।
କଣ ମାଣ୍ଡା ଭାଇ?
ମାଛ ଧରୁଛନ୍ତି।
ଗାଧେଇବ ନଣ୍ଡା ଭାଇ? ଡେଉନା।
ଦେଖିଲ କ'ଣ ଦେଖା ହଉଛି ବେ।
ଡର ମାରୁଛି।
ଗାଧେଇ ଇଚ୍ଛା ହଉଛି, ଗାଧେଇ।
ଆଉ ଆମେ ଆଇଛୁ କଣ ପାଇଁ?
ଚାଲ। ଓ, କି ନଜାରା ଦେଖିଲ।
ହଁ।
ମୁଁ ଏଇନା ଯାଉଛି ପୁରା ଗାଧେଇବି। ପୁରା 4ଟା ବେଳେ ଆସିକି ଗାଧଉଛୁ ଆମେ ନଈରେ, ପୁଣି କାମ୍ପା ପିଇକି, କାମ୍ପା। ଆଉ ଏପଟେ ଖାଲ ବେ। ହଁ, ତଥାପି କେତେ ବାଟ, କେତେ ବାଟ ଭାଇ ଗଲ? ଓହୋ ଓହୋ, ଭାଇ ଭାଇ, ଦେଖିଲ ପଥର ଗୋଡ଼ ତଳେ ବାଡ଼ ହବ, ମାନେ ଗୋଡ଼ ପୁରା ଭିତରେ। ଏଇ ମୋ ବୋଉ ଯଦି ଏଇ ଭିଡ଼ିଓ ଦେଖିବ ମତେ ମାରିବ। ଗାଇସ୍, କ'ଣ ଲାଗୁଛି କିନ୍ତୁ ଗରମ ପାଣି। ସେଠି ଖାଲ ଅଛି, ଏ ତଡୁଛି ସୁଅ, ମୋ ହାତରୁ ଫୋନ୍ ଗଳି ପଡ଼ିବ। କେତେ କେତେ ତୁ ସୁଅ ବା ତଡୁଛି।
ସୁଅ ତଡୁ କଣ ଅଛି?
ଓ ଭାଇ, ସୁଅ ଦେଖିଲ କେଡ଼େ ସେ ତଳୁଛି। ଆବେ ଚୋରା ବାଲି ନା କ'ଣ ବେ? ହଁ, ଆବେ ଗୋଡ଼ ଦାବି ଦଉଛି ବା। ଇରେ ଭାଇ, ଭାଇ, ଚୋରା ବାଲି ପୁରା ଗୋଡ଼ ପୁରା ଦାବି ଦଉଛି। ହଁ।
ଇଏ ହେଇଛି କଣ କହିଲୁ?
କଣ?
ଥାଇଲାଣ୍ଡ।
ଏ ଭାଇ, ଆ ଖାଲ ବେ, ଚୋରା ବାଲି, ଚୋରା ବାଲି। ହଁ, କଣ ଆମକୁ
ବାବା।
ଏ ଯୋଉ ମନ୍ଦିର ଯୋଉ ହାତରେ ଯୋଉ କରନ୍ତି, ଏଇଥିରେ ସେମିତି କରିବା। ଓହୋ, କି ମଜା ନାଗିବ ଭାଇ। ଥରେ ଆସ ଏମିତି 4ଟା ବେଳିଆ ନଈରେ ଆସିକି ଗାଧା, ମଜା ନାଗିବ ଅଲଗା ପ୍ରକାର। ଓହ, ପାଣିକୁ ବହୁତ ଡର ଲାଗେ ହେଲା, ମୁଁ ଯାଉନି। ମୁଁ ଗୋଟେ ଡୁବକି ମାରିଲି ଯେ ମୋ ଗାମୁଛା ଖୋଲି ପଳେଇଲା। ତାପରେ ଧରିକି ନେଇ ଆଇଲି ଗାମୁଛାଟୁ। ଦେଖନ୍ତୁ, ଆଉ ମୁଁ ନାଇ ଫାଇରେ ଦେଉଛ, ପୁରା ବାଲି ଫାଲି ପଶିଗଲାଣି। ତ ଗାଇ, ସେମାନେ ଦେଖିଲେ ଭାଇ କୋଉଠି ଯାଇକି, କୋଉଠି ଯାଇ ନଈର ପୁରା ସେ କୂଳରେ ଯାଇକି। ଏ ଆସ ବେ, ପୁରା ନଈରେ ଯାଇ ସେ କୂଳରେ, ଥାଇଲାଣ୍ଡରେ ଯାଇ। କ'ଣ କହିବ କୁହ ଭାଇ, ପୁରା ଥାଇଲାଣ୍ଡରେ ଯାଇ ମୁଁ ଏକୁଟିଆ ଏଠି, ମୁଁ କେମିତି ଗାଧେଇବି? ମୋର ଯାଉଛି ଏଠି ବସିକି ମୋର ଗାଧେଇବି। ତ ଗାଇସ୍, ଆଉ ଏମିତି ରହିଥିଲା ଆଜିର ମାମୁଁ ଘରରେ, ମାନେ ଯେତିକି ଦେଲି, ଆଉ ଆସିନଥିଲି କେତେ ଦିନ ହେଲାଣି। ଆଉ ଦେଖନ୍ତୁ, ସେଠି ଗୋଟେ ମାଛ ଧରୁଛନ୍ତି, ଦେଖନ୍ତୁ ଏଇ ବଞ୍ଚିରେ। ତ ଗାଇସ୍, ଆଉ ଚାଲ, ଫୋନ୍ରେ ବି ଭାଇ ଚାର୍ଜ ନାହିଁ, ଆଉ ଦେଖେଇବି ରାତିରେ କ'ଣ ନାହିଁ କ'ଣ ହେଉଛି। ଆଜି ଗୋଟେ ଦିନ ରହିଯିବି, କାଲି ସକାଳୁ ପଳେଇବୁ ବୋଉର ମୋର। ତ ଚାଲ ଘରକୁ ଯିବା, ସେମାନେ ଆସନ୍ତୁ, ଘରକୁ ଯିବା। ଫୋନ୍ରେ ଚାର୍ଜ ନାହିଁ, ଆଉ କିଛି ଦେଖେଇ ପାରିବିନି। ତ ଚାଲ ଘରକୁ। ତ ଗାଇସ୍, ଫାଇନାଲି ଆମେ ଘରକୁ ପଳେଇ ଆଇଛୁ। ତ ଟାଇମ୍ ଆସିଗଲାଣି ମିନିମମ୍ଟା 7:30 ପାଖାପାଖି ହେଲାଣି। ଆଉ ଇଏ ମୋ ଭାଣିଜୀ ଉଠିକି ଶୋଇଲାଣି। ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ, ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍। ରହିଲି, ଏଇଟା ମୋ ନ୍ୟୁ ଚ୍ୟାନେଲ୍, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ବହୁତ ଭଲ ରୁହନ୍ତୁ।